ଆମେ ଗୋଟେ ଗାଈକି ଫଲୋ କରୁଥିଲୁ, କେନ୍ଦ୍ରାପଡ଼ାରୁ ସେ ଗାଈ ଆସୁଥିଲା, ଆମେ ତାକୁ ଫଲୋ କରୁଥିଲୁ। ଫଲୋ କରିବା ଟାଇମ୍ରେ ସେ ଗୋଗୁଆ ଭିତରକୁ ପଶିଲା। ଆମେ ଜାଣିଲୁ ଯେ ଆଳିକି ଯିବନି, ଚୌଦ୍ୱାର ଯିବ। ସେଇଠୁ ଆମେ ଯାଇକିରି 4-5 ଜଣ ସ୍ଥାନୀୟ ଲୋକଙ୍କୁ ନେଇକିରି, ଆମର କିଛି ସଂଗଠନ ପିଲା ଥିଲେ, ତାକୁ ଗୋଟେ ଟିମ୍ ଯାଇକି ଧରିଲା। ଧରିଲା ପରେ ସେଇଠୁ ଗାଳି ଗୁଲଜ ଏମିତି ଝଗଡ଼ା ପାଟିଗୋଳ ହେଲା। ହେଇସାରିଲା ପରେ ତାକୁ ସେଇଠୁ ବାଧ୍ୟ ହେଇକିରି ଥାନାକୁ ଇନଫର୍ମେସନ୍ ହେଲା। ଥାନା ଗାଡ଼ି ଯାଇକି, ଭ୍ୟାନ୍ ଯାଇକିରି ପିକଅପ୍ଟାକୁ ଇଏ କଲେ। 5ଟା ଗାଈ ତା ଦେହରେ ଥିଲେ, ମୁହଁ ଗୋଡ଼ ଫୋଡ଼ ସବୁ ବନ୍ଧାବନ୍ଧି ହେଇକିରି ଟୋଟାଲ୍ ତାକୁ ସୁରକ୍ଷା ହିସାବରେ ପୋଲିସ ବାଲା ନେଇକି ଆସିଲେ। ସାର୍ଙ୍କୁ କହିଛୁ କି ସାର୍, ଏଇଭଳିଆ ବିଗତ ଦିନରେ ବି ବହୁତ ଏମିତି ଗାଈ ଚାଲାଣ ହେଉଛି, ଦିନକୁ 15ରୁ 20 ଗାଈ ଏମିତି ଯାଉଛନ୍ତି। ଆମର ସ୍ୱତନ୍ତ୍ର 4ଟି ଟିମ୍ ଯାଇଛି। ଗୋଟେ ଟିମ୍, 3ଟା ଟିମ୍ କାମ କରୁଛନ୍ତି ଯେଉଁ ଶୁକରପଡ଼ାରୁ ଦୁରିଆ, ଆଉ ଗୋଟେ ଟିମ୍ କାମ କରୁଛି ଏପଟରୁ ଆଳିରୁ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ଯାଇକି ଗୋଟେ ଟିମ୍ କାମ କରୁଛି। ସେ ଗୋଟିଏ ଟିମ୍ରେ ଆମର ଏଇଖିଣା ଅଛନ୍ତି 20 ଜଣ ପିଲା। ସେ ଏଇ ଯେଉଁ ଟିମ୍ ଧରିଲେ, ଏଥିରେ 12-14 ଜଣ ପିଲା ଧରିଛନ୍ତି।